ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର 41 ସାଇଜ୍ର ବ୍ଲାଉଜ୍। ଯେହେତୁ କପଡ଼ା ଆମର ଯେଉଁ ବ୍ଲାଉଜ୍ ପିସ୍ଟା ଆମର ବହୁତ କମ୍ କପଡ଼ା ଅଛି, କଟନ୍ କପଡ଼ା ଯେହେତୁ, ତାକୁ ଆମେ କିପରି ପେପର୍ କଟିଂ ପକାଇ କଟିଂ କଲେ ଆମର କେତେ କମ୍ କପଡ଼ାରେ ଆମର ଗୋଟେ ବ୍ଲାଉଜ୍ କଟିଂ ହେଇପାରିବ, ସେଇଟାକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଯେଉଁମାନେ ନ ବୁଝିପାରିବେ, ଯେଉଁମାନେ ଭାବୁଛନ୍ତି କପଡ଼ା କମ୍ ଥିଲେ ଆମେ ବ୍ଲାଉଜ୍ ଗୋଟେ କଟିଂ କରିପାରିବୁ ନାହିଁ, ସେମିତି ଜମାରୁ ବି ନୁହେଁ। ଆପଣମାନେ ଏଇ ଟ୍ରିକ୍ରେ କରନ୍ତୁ। ପେପର୍ କଟିଂ ଆଗେ କରି ନେଇଯିବେ। ଯଦି କମ୍ କପଡ଼ା ଥିବ, ପେପର୍ କଟିଂ କରିସାରିଲା ପରେ ଆପଣମାନେ ବ୍ଲାଉଜ୍ ଗୋଟେ କଟିଂ କରିବେ। ଯେତେ କମ୍ କପଡ଼ା ଥିଲେ ବି ଆପଣମାନଙ୍କର ବ୍ଲାଉଜ୍ ଗୋଟେ ବଢ଼ିଆ ସେ କଟିଂ ହେଇପାରିବ। ଦେଖନ୍ତୁ, ମୁଁ କେତେ ସର୍ଟରେ, ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆହୁରି ବହୁତ ସର୍ଟ ପଡ଼ିବ କପଡ଼ା। ମୁଁ ତା ଦେହରେ କେମିତି କ'ଣ ଜଏଣ୍ଟ କରିକି ମାନେ କପଡ଼ା ଆଡ଼ଜଷ୍ଟ କରିବି, କଟିଂ କରିକି ଦେଖିପାରିବେ। ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କେଉଁଠି ବି ସ୍କିପ୍ କରିବେ ନାହିଁ ଭିଡ଼ିଓ। ଦେଖନ୍ତୁ, ମୁଁ ଯେହେତୁ ବ୍ଲାଉଜ୍ର ବ୍ୟାକ୍ ପାର୍ଟ ପେପର୍ କଟିଂ ପକାଇକି କଟିଂ କରି ନେଇଯାଉଛି। ଦେଖନ୍ତୁ, ଆମର ଅଛି ସୋଲ୍ଡର କେତେ ଇଞ୍ଚ ନା 6 ଇଞ୍ଚ। ତାପରେ ନେକ୍ ଲାଇନ୍ ଆପଣ ନିଜ ନିଜ ହିସାବରେ ନେଇପାରିବେ କେତେ। ଯଦି ଅଧିକା ଡିପ୍ ରଖୁଥିବେ, ଯେହେତୁ 41 ସାଇଜ୍, ଅଧିକା ଡିପ୍ ଯଦି ରଖୁଥିବେ ତାହେଲେ 2.5 ଇଞ୍ଚ ନେଇପାରିବେ। ଯଦି ବେଶୀ ଡିପ୍ ନ ରଖୁଥିବେ, 3 ଇଞ୍ଚ ନେବେ। ପାର୍ଟ 1 କଟୋରିକି ଆମେ କେଉଁଭଳି ଟ୍ରିକ୍ରେ ଦେଖନ୍ତୁ ମୁଁ କଟିଂ କରୁଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସରି, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ଆଗକୁ ଯିବାକୁ ବାଟ ଦେଖାଇବ, ମାନେ ଖୁସି ଲାଗିବ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି, ଆପଣମାନଙ୍କ ପାଇଁ ଶିଖିବା ପାଇଁ ବହୁତ ସୁବିଧା ହେବ। ଆଉ ଯେଉଁମାନେ ପେପର୍ କଟିଂ ଫାର୍ମା ନେଉଛନ୍ତି, ପଚାରୁଛନ୍ତି କେମିତି କ'ଣ ମାନେ ପେପର୍ କଟିଂ ଫାର୍ମା ପକାଇ ବ୍ଲାଉଜ୍ କଟିଂ କରିବୁ, ଏଇଭଳି ଭାବରେ ପକାଇକି ଗୋଟେ ବ୍ଲାଉଜ୍ କପଡ଼ାରେ ଆପଣମାନେ ଫାର୍ମା ପକାଇ କଟିଂ କରିପାରିବେ ଯଦି କମ୍ କପଡ଼ା ଥିବ। ଯେଉଁମାନେ ମାନେ କମ୍ କପଡ଼ା ଆଡ଼ଜଷ୍ଟ କେମିତି କରି ସିଲେଇ ମାନେ କଟିଂ କରନ୍ତି ଯଦି ଜାଣିପାରୁନାହାନ୍ତି, ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବୁଝିପାରିବେ। ଦେଖନ୍ତୁ, ଏଇଟା ହେଲା ଆମର ଏସେ ପଟି, ଏଇଟା ହେଲା ଆମର ପାର୍ଟ 2 କଟୋରୀ। ଆମେ ତାକୁ କେଉଁଭଳି ଭାବରେ ପକାଇଲେ ଦେଖନ୍ତୁ କମ୍ କପଡ଼ାରେ କଟିଂ ହେଇପାରିବ, ମୁଁ ତାକୁ ଦେଖୁଛି, ସଜାଡ଼ି ନେଇଯାଉଛି। ତାପରେ ଏଇଟା ହେଲା ଆମର ଭି ପଟି। ସରି ସାଙ୍ଗମାନେ, ଯଦି ଭି ପଟି ଯଦି ଇଆଡ଼ୁ ପକାଇବି ତାହେଲେ ସ୍ଲିଭ୍ ପାଇଁ ଆଉ ରହିବ ନାହିଁ ମାନେ କପଡ଼ା। ମୁଁ ସେଥିପାଇଁ ଭି ପଟି ଏଇଠି ପକାଇ ନେଇଗଲି, ପକାଇ କଟିଂ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଚାହିଁଲେ ଯେତେ ବି କମ୍ କପଡ଼ା ଥାଉ, ଏଇଭଳି ଭାବରେ ଟ୍ରିକ୍ରେ ଯଦି ଆପଣମାନେ ପେପର୍ କଟିଂ କରିକି ଯଦି କପଡ଼ା ଉପରେ ପକାଇ କଟିଂ କରିବେ, ବହୁତ କମ୍ କପଡ଼ାରେ ଆପଣଙ୍କର ଏତେ ୱେଷ୍ଟ ଯିବ ନାହିଁ। କମ୍ କପଡ଼ାରେ ଆପଣମାନଙ୍କର ଆରାମସରେ ଯେତେ ସାଇଜ୍ ବ୍ଲାଉଜ୍ ହେଉନା କାହିଁକି, ଆରାମସରେ ଗୋଟେ ବ୍ଲାଉଜ୍ କଟିଂ ହେଇପାରିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଭି ପଟି କଟିଂ କରି ନେଇଗଲି। ଏଇଠି ଯେଉଁ ଟିକେ ବଡ଼ ଅଛି ବଳକା କପଡ଼ା, ତାକୁ କଟିଂ କରି ନେଇଗଲି। ଏଇଭଳି ଟ୍ରିକ୍ରେ ଯେକୌଣସି ଯିଏ ନ ଜାଣିପାରୁଛନ୍ତି, ଏଇଭଳି ଟ୍ରିକ୍ ଆପଣାନ୍ତୁ, ବହୁତ କମ୍ କପଡ଼ାରେ ଆପଣଙ୍କର କଟିଂ ହେଇଯିବ ଗୋଟେ ବ୍ଲାଉଜ୍। ଦେଖନ୍ତୁ, ତାପରେ ଆମେ ଏସେ ପଟି କଟିଂ କରିବା। କେଉଁଠି ବି କପଡ଼ା ବଡ଼ ଛୋଟ ହେବାକୁ ଦେବା ନାହିଁ, ପୁରା ସମାନ ଭାବରେ ଆଗେ ମାପି ନେଇଯିବା। ଦେଖନ୍ତୁ, ମୁଁ ଏଠି କପଡ଼ା ଠିକ୍ରେ ମୋର ଅଛି, ଜାଣିପାରିଲି। ତାପରେ ମୁଁ କଟିଂ କରି ନେଇଯିବି ଏସେ ପଟିକୁ। ଏଇଠୁ ମୁଁ ଟିକେ ହାଫ୍ ଇଞ୍ଚରେ ନେଲି, କାହିଁକି ନା ଏଇଟା ଯେହେତୁ କଟନ୍ ବ୍ଲାଉଜ୍, କଟନ୍ ବ୍ଲାଉଜ୍ ପାଇଁ ଟିକେ ହାଫ୍ ଇଞ୍ଚ ନେଇଗଲେ ସେ ଯେତେବେଳେ ଧୁଆ ହେଇସାରିବ, ଧୁଆ ହେଇସାରିଲା ପରେ କପଡ଼ା କହନ୍ତି କଟନ୍ କପଡ଼ା ମାନେ ମରିଯାଏ, ସେଥିପାଇଁ ମାନେ ଆଉ ଟିକେ ଅଧିକା ନେଇଗଲେ ଠିକ୍ ଗୋଟେ ବ୍ଲାଉଜ୍ ଧୁଆ ହେଇସାରିଲା ପରେ ଜଣେ ପିନ୍ଧିଲା ବେଳେ ବି ସେଇ ଠିକ୍ରେ ସେମ୍ରେ ମାପରେ ରହିବ ଆପଣମାନଙ୍କର। ଦେଖନ୍ତୁ, ମୁଁ ଏଠି କଟିଂ କରି ନେଇଗଲି ମଝିରୁ। ଏଇଟା ଆମର ଏସେ ପଟି ବାହାରିଗଲା। ଏସେ ପଟି, ଭି ପଟି ଆମର ସବୁ କଟିଂ ସରିଗଲା। ଏବେ ଆମେ ଦେଖିବା ପାର୍ଟ 2 କଟୋରୀ କେମିତି କ'ଣ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଯେତିକି କପଡ଼ା ବଳିଛି ଆମେ କମ୍ କପଡ଼ାରେ ଆଡ଼ଜଷ୍ଟ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବ୍ଲାଉଜ୍ ଗୋଟେ କମ୍ କପଡ଼ାରେ କଟିଂ ହୁଏ। ଯଦି ନ ଜାଣିପାରୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ କେମିତି କଟିଂ କରି ନେଇଗଲି। ଏଠି ହାତ ପାଇଁ ମୋତେ ଜଣାଗଲାଣି, ସ୍ଲିଭ୍ ପାଇଁ ବହୁତ କମ୍ କପଡ଼ା ଅଛି। ଏଇଟା ପାର୍ଟ 2 କଟୋରୀ ହେଇଗଲା ଆମର ରେଡ଼ି। ତାପରେ ଆମର ସ୍ଲିଭ୍ ପାଇଁ ଦେଖିବା। ପେପର୍ ଯେଉଁ କଟିଂ ଫାର୍ମା ପକାଇକି ବହୁତ କମ୍ କପଡ଼ା ଅଛି ଯେହେତୁ, ଏଠି ଫିତାରେ ମାପି ନେଉଛି। ଏପଟ 2 ଇଞ୍ଚ, ସେପଟ 4 ଇଞ୍ଚ କପଡ଼ା ଆମର କମିଯାଉଛି ସାଙ୍ଗମାନେ, ଦେଖିପାରୁଥିବେ।
ଦେଖନ୍ତୁ, ମୁଁ ଆଉ ଥରେ କେମିତି କ'ଣ ଗୋଟେ ଉପାୟ ବାହାର କରୁଛି। କମ୍ କପଡ଼ା ଥିଲେ ବି କେମିତି କ'ଣ ଗୋଟେ ସ୍ଲିଭ୍ ବାହାର କରିପାରିବେ, ମାନେ କଟିଂ କରିପାରିବେ। ଦେଖନ୍ତୁ, ମୁଁ ଆଗେ 4 ଫୋଲ୍ଡ କରି ନେଇଗଲି କପଡ଼ାକୁ, ଦେଖିପାରୁଥିବେ। ତାପରେ ମୁଁ ଏଇଠି ସ୍ଲିଭ୍ର ଫାର୍ମା ଥୋଇଦେଲି। ଫାର୍ମା ଥୋଇ ସାରିଲା ପରେ ତାପରେ ତାକୁ କଟିଂ କରି ନେଇଯିବି। କଟିଂ କରି ନେଇ ସାରିଲା ପରେ ଦେଖିପାରୁଥିବେ କେତେ ଆହୁରି କପଡ଼ା ମାନେ ତେର୍ଛା ଭଳିଆ ରହିଛି, କ୍ରସ୍ ଟାଇପ୍ର। ସେଥିପାଇଁ ମୁଁ ସିଆଡ଼କୁ ଆଉ ଟିକେ ଘୁଞ୍ଚେଇଲି ନାହିଁ, ବଡ଼ ଛୋଟ ବି ଅଛି କପଡ଼ା। ଏଇଭଳି ଭାବରେ ଆପଣମାନେ କଟିଂ କରି ନେଇଯିବେ। ତାପରେ ତାକୁ ଆମେ ଯୋଡ଼ିବା କେମିତି କ'ଣ, ଦେଖନ୍ତୁ, ଯେଉଁ ବଳକା କପଡ଼ା ରହିଛି ସେଇ କପଡ଼ାକୁ ଆମେ କ'ଣ କରିବା ନା, ତାରି ମାପରେ ପେପର କଟିଂ ଫାର୍ମା ଉପରେ ମେନ୍ କପଡ଼ା ପକାଇ ଦେଇ ସାରିଲା ପରେ ଏଇ ଯେଉଁ ବଳକା କପଡ଼ା ରହିଛି ତାକୁ ଆମେ କେମିତି କ'ଣ, ଦେଖନ୍ତୁ, ଯୋଡ଼ା ହେବା ପାଇଁ କେତେ କପଡ଼ା ନେବା। ଦେଖିପାରୁଥିବେ, କପଡ଼ା କଟିଂ କରି ନେଇଗଲି। ତାପରେ ଆମେ ସମାନ ଭାବରେ ଦେଖି ନେଇଯାଉଛି ସଜାଡ଼ିକି, କେତେ ମୋର କପଡ଼ା ଆହୁରି ଅଧିକା ଟିକେ ଅଛି, ଏକ୍ସଟ୍ରା ଅଛି, ଚଳିବ। ତାକୁ ଏମିତି 4 ଫୋଲ୍ଡ କରି ସାଇଜ୍ କରି ନେଇଗଲି। ଆଗେ କଟିଂ କରି ନେଇଗଲି ପୁରା ସମାନ ଭାବରେ। ସମାନ କରିସାରିଲା ପରେ ଦେଖିପାରୁଥିବେ, ତାପରେ ମଝିରେ ମୁଁ ଗୋଟେ କଟିଂ କରିବି। ଯେହେତୁ ଆମର ଦୁଇଟା ହାତରେ ଲାଗିବ, ଏପଟ ସେପଟ ଜଏଣ୍ଟ ହେଲା ବେଳକୁ ଚାରିଟା କପଡ଼ା ଦରକାର। ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଭଳିଆ ମଝିରୁ ଗୋଟେ କଟିଂ କରି ନେଇଗଲି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର। ଏଇଭଳି ଆମର ହାତରେ ସେପ୍ ଦିଆଯାଏ। ମୁଁ ଏଇଠୁ।